ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଦିନରେ କାମ କ'ଣ ରହିଛି ଜାଣିପାରିବେ। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯଦି ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 25 ଡେଜ୍, 25 ଡେରେ କ'ଣ କାମ ରହିଛି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସକାଳର ତ ଆମର କାମ ଦେଖୁଥିବେ, ଲିଟର ଘଣ୍ଟା ଘଣ୍ଟି କାର୍ଯ୍ୟ ସବୁ ସରିଯାଇଛି। ଏବେ ଦେଖନ୍ତୁ ପାଖାପାଖି ସମୟ ସେ 12:30 ଗୋଟେ ପାଖାପାଖି ସମୟ ହେବ। ଖରା ବହୁତ ଜୋର ହେଉଥିବାରୁ କୁକୁଡ଼ା ସବୁ କେଉଁ ପ୍ରକାର ଅଛନ୍ତି ଆପଣ ଦେଖିପାରୁଥିବେ। ଗୋଟାଏ ମୋର୍ଟାଲିଟି ମଧ୍ୟ ହେଇଯାଇଛି। ଦିନକୁ 2-3 ସେମିତି ମୋର୍ଟାଲିଟି ହୁଏ। ଆପଣମାନେ ସବୁବେଳେ କୋଶ୍ଚିନ୍ କରନ୍ତି, ଭାଇ ଆପଣଙ୍କର ମୋର୍ଟାଲିଟି ହେଉଛି କି ନାହିଁ? ହଁ, ମୋର ସମସ୍ତଙ୍କ ପରି ସେମିତି 2ଟା 3ଟା ଏମିତି ଡେଲି ମୋର୍ଟାଲିଟି ହୁଏ। ଆଉ କେତେ ପରସେଣ୍ଟ ମୋର୍ଟାଲିଟି ହୁଏ ମୁଁ ଆପଣଙ୍କୁ ମାନଙ୍କୁ ସବୁ କଥା ଜଣାଏ। ବାର୍ଡ଼ ଉଠିଗଲେ ଏତିକି ପିସ୍ ମୋର୍ଟାଲିଟି ହେଲା, ଏତିକି କଷ୍ଟିଂ ହେଲା, ସବୁକିଛି ଆପଣ ଜାଣିଥିବେ, ଆପଣମାନଙ୍କୁ ସେୟାର କରେ। ଖରା ବହୁତ ଜୋର ହେଉଥିବାରୁ ଦିନରେ ଦାନା କମ୍ ଖାଉଛନ୍ତି, ରାତିରେ ଯାହା ଦାନା ଖାଉଛନ୍ତି। ଖରା ଦିନର ମ୍ୟାନେଜମେଣ୍ଟ, ମୁଁ ଦିନ ସାରା ମୋର ଫ୍ୟାନ୍ ଚାଲିଛି, ଉପରେ ସ୍ପ୍ରିଙ୍କଲର୍ ଚାଲିଛି। ଆପଣଙ୍କର ଯଦି ସାଇଡ଼ରୁ ଯଦି ଖରା ପଡ଼ୁଥିବ, ଦକ୍ଷିଣ ପଟୁ ଯଦି ଖରା ପଡ଼ୁଥିବ, ତ ଆପଣ ଚାହିଁଲେ ଗ୍ରୀନ୍ ନେଟ୍ 3ରୁ 4 ଫୁଟ ଦେଇପାରିବେ, ଯେଉଁଟାକି ଖରାର ଧାସଟା ଫାର୍ମ ଭିତରେ ନ ପଡ଼ିବ। ତାପରେ ନେଟ୍ଟା ମଧ୍ୟ ବାନ୍ଧିଲେ ଥଣ୍ଡା ହାୱା ମଧ୍ୟ ଟିକେ ଫାର୍ମକୁ ଆସିବ, ସିଧାସଳଖ ସୂର୍ଯ୍ୟକିରଣ ଫାର୍ମ ଭିତରେ ପଡ଼ିବନି। ଏହିପରି ଆମେ ମ୍ୟାନେଜମେଣ୍ଟ କରୁ। ଯଦି ଆପଣଙ୍କର ବାର୍ଡ଼ ଅଧିକା ଷ୍ଟ୍ରେସ୍ ହେଉଛନ୍ତି ତାହେଲେ ଷ୍ଟ୍ରେସ୍ କେୟାର ଲଗାଇ ପାରିବେ। ଯଦି ପୁରା କଣ୍ଟ୍ରୋଲ ବାହାରକୁ ପଳାଉଛି ତାହେଲେ ଆପଣ ରେନ୍ ସ୍ପ୍ରେ ବାର୍ଡ଼ଙ୍କ ଉପରେ କରିପାରିବେ। ଯଦି ଆହୁରି କଣ୍ଟ୍ରୋଲ ବାହାରକୁ ଯାଉଛି ତାହେଲେ ଆପଣ ପାରାସିଟାମଲ୍ ଟ୍ୟାବଲେଟ୍ 500 mgର ମଧ୍ୟ ଲଗାଇ ପାରିବେ ଟେମ୍ପରେଚର୍ ଡାଉନ୍ କରିବା ପାଇଁ। ଖରାଦିନେ ଏହିସବୁ ଜିନିଷ ଉପରେ ଟିକେ ନଜର ରଖନ୍ତୁ, ଧ୍ୟାନ ଦିଅନ୍ତୁ। ଏଇ 10ରୁ 12 ଦିନ ତ ପରିଶ୍ରମ ଆପଣମାନେ ଜାଣିଥିବେ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।